ରଜରେ ଏମିତି ପୋଡ଼ପିଠା ଟିକେ ହେଇଗଲେ ଆମର ମନ ବହୁତ ଖୁସି ହେଇଯାଏ। ପ୍ରତ୍ୟେକ ଓଡ଼ିଆମାନଙ୍କର ଏଟା ହେଉଛି ଗୋଟେ ଇମୋସନ୍। ଆଉ ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଏଇ ପୋଡ଼ପିଠା ଭୋଗ ଲାଗିଥାଏ। ସେଥିପାଇଁ ରଜରେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଏଇ ପୋଡ଼ପିଠା ନିଶ୍ଚିତ ବନିଥାଏ। ଆମର ମା ମାନଙ୍କ ହାତର ପିଠା ବହୁତ ହିଁ ଟେଷ୍ଟି ଲାଗିଥାଏ। ଆମେ ଯେତେ ଯାହା କଲେ କ'ଣ ହେବ, ହେଲେ ସେମାନଙ୍କ ହାତର ଟେଷ୍ଟ ଆମେ ଆଣିବା ବହୁତ ମୁସ୍କିଲ। ତଥାପି ମୁଁ ମୋ ବୋଉର ରେସିପିକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ଛୋଟିଆ ପ୍ରୟାସଟିଏ କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା।
ପୋଡ଼ପିଠା ଏମିତି କଅଁଳିଆ ଫ୍ଲଫି ହେଇଥିଲେ ବେଶୀ ଟେଷ୍ଟି ଲାଗିଥାଏ, ଯେଉଁଟାକି ପ୍ରାୟତଃ ଓଡ଼ିଆ ଘରର ସମସ୍ତଙ୍କୁ ପସନ୍ଦ। ଦେଖନ୍ତୁ, ପିଠାଟା କେତେ ନରମ ଆଉ କେତେ ସଫ୍ଟ ବନିଛି। ପ୍ରଥମେ ଆମେ ଅରୁଆ ଚାଉଳକୁ ଭଲସେ 2-3 ଥର ଧୋଇକି 6ରୁ 7 ଘଣ୍ଟା ଏମିତି ପାଣିରେ ବତୁରେଇକି ଛାଡ଼ିଦେବା। ଏଇଟା ମୁଁ 200 ଗ୍ରାମର ଚାଉଳ ନେଇଛି, ଯେଉଁଟାକୁ ମୁଁ ପୂର୍ବ ନାଇଟ୍ରୁ ଧୋଇକି ସୋକ୍ କରିକି ଛାଡ଼ି ଦେଇଥିଲି। ଆପଣଙ୍କ ପାଖରେ ଯେକୌଣସି ପ୍ରକାର ବି ଅରୁଆ ଚାଉଳ ଅଛି, ଆପଣ ନେଇପାରିବେ। ତାପରେ ଆମେ ଚାଉଳକୁ ଭଲସେ ଆଉ ଥରେ ଧୋଇଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ହାଫ୍ କପ୍ ପାଣି ୟୁଜ୍ କରିଛି। ଚାଉଳକୁ ପୁରା ଚିକଣ କରିକି ବାଟିକି ତାର ଆଣକୁ ଆମେ ଗୋଟେ ଜାଗାରେ ବାହାର କରିନେବା। ଆପଣ ଚାହିଁଲେ ଯେଉଁ ଜାଗାରେ ଆପଣ ପିଠା ଜନ୍ତିବାକୁ ଚାହୁଁଛନ୍ତି, ସେଇ ସେମ୍ ଜାଗାରେ ହିଁ ଆଣକୁ ନେଇକି ପୋଡ଼ପିଠାର ଆଣ ପ୍ରସ୍ତୁତ କରିପାରିବେ। 1 ଇଞ୍ଚର ଅଦାକୁ ମୁଁ ଏଠି କୁଟିକି ନେଇଯାଇଛି। ତାପରେ ଭାଜିକି ରଖିଥିବା ବାଦାମକୁ ସେଥିରେ ଆଡ଼୍ କରିବା। ବାଦାମରୁ ଚୋପା ଭଲସେ ଛଡ଼େଇ ଦିଅନ୍ତୁ, ଯାହାଦ୍ୱାରା କି ଏଟା ଖାଇବାକୁ ଭଲ ଲାଗିଥାଏ। ତାପରେ ସେଥିରେ କିଛି ଖଣ୍ଡ ନଡ଼ିଆ ଆମେ ଦେଇଦେବା। ଖଣ୍ଡ ନଡ଼ିଆ ଦେଲେ ଏହାର ଟେଷ୍ଟ ବହୁତ ଭଲ ହେଇଥାଏ। ଯଦି କୋରା ନଡ଼ିଆ ବି ଦେଉଛନ୍ତି, ତାହେଲେ ଖଣ୍ଡ ନଡ଼ିଆ ନିଶ୍ଚିତ ଆଡ଼୍ କରନ୍ତୁ। ତାପରେ ସେଥିରେ ଆଡ଼୍ କରିବା କୁଟିକି ରଖିଥିବା କିଛି ଗୋଲମରିଚର ଗୁଣ୍ଡ। ବାସ୍ନା ପାଇଁ ଏଠି ଆମେ ୟୁଜ୍ କରିବା କୁଟିକି ରଖିଥିବା କିଛି ଗୁଜୁରାତିର ଗୁଣ୍ଡ। ତାପରେ ଆମେ 2ଟା ତେଜପତ୍ରକୁ ଏମିତି ଚିରିକି ନେଇଯିବା, ଯାହାଦ୍ୱାରା କି ଏହାର ବାସ୍ନାଟା ବହୁତ ଭଲ ଆସିଥାଏ। ଆପଣ ଖାଇଲା ବେଳେ ତେଜପତ୍ର ବାହାର କରିକି ଖାଇବେ। ତାପରେ ମୁଁ ଏଠି ନେଇଯାଇଛି ହାଫ୍ କପ୍ ଦେଶୀ ଗୁଡ଼। ଆପଣ ଆପଣଙ୍କ ଅନୁସାରେ ମିଠା କମ୍ ଆଉ ବେଶୀ କରିପାରିବେ। ଆପଣ ଯଦି ଗୁଡ଼ ଜାଗାରେ ଚିନି ନେବାକୁ ଚାହୁଁଥାନ୍ତି, ତାହେଲେ ନେଇପାରିବେ। ତାପରେ ଆମେ ଆଣରେ ଆଡ଼୍ କରିଦେବା 1 ଚାମଚ ଘିଅ। ପିଠାରେ ମିଠାକୁ ବାଲାନ୍ସ କରିବା ପାଇଁ ଆମେ ଅଳ୍ପ ଲୁଣ ସେଥିରେ ଆଡ଼୍ କରିବା। ବେଶୀ ଆଡ଼୍ କରିବେନି, ବହୁତ ହି କମ୍, ଅଳ୍ପ ହିଁ ଆଡ଼୍ କରିବେ, ଯେମିତିକି ହାଫ୍ ଟି ସ୍ପୁନ୍ ହେଉଥିବ। ତାପରେ ଆମେ ଆଣକୁ ଗୁଡ଼ ମେଲ୍ଟ ହେଲା ଯାଏ ଗୋଳେଇବା। ଆଣକୁ ସବୁବେଳେ ଏମିତି ୱାଟରି କନସିଷ୍ଟେନ୍ସିରେ ହିଁ ରଖିବେ। ଆକୁ ଅଧିକ ଗାଢ଼ା କଲେ ଆମେ ଜନ୍ତିଲା ବେଳେ ସେଟା ଭଲସେ ଜନ୍ତି ହେଇନଥାଏ ଆଉ ଅଧିକ କାଠୁଆ ହେଇଯାଇଥାଏ। ତେଣୁକରି ଟିକେ ପାଣିଆ ରଖିବେ, ଯାହାଦ୍ୱାରା କି ଏଟା ଭଲସେ ସିଝିଯିବ ଆଉ ବହୁତ ନରମ ହେବ ପିଠା। ତାପରେ ଆମେ ଗୋଟେ କରେଇ ନେଇଯିବା। ଆପଣଙ୍କ ପାଖରେ ଯାହା ବି ଏମିତି ବଡ଼ ବର୍ତ୍ତନ ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ, କିନ୍ତୁ ଧ୍ୟାନ ରଖିବେ ତଳ ଟିକେ ମୋଟା ହେଇଥିବା ଦରକାର।
କରେଇକୁ ଜଷ୍ଟ ଟିକେ ହାଲକା ଗରମ କରିନେବା।
ସେଥିରେ 1 ଚାମଚ ଘିଅ ଦେଇଦେବା। ତାପରେ ଗୋଳେଇକି ରଖିଥିବା ଆଣକୁ ସେଥିରେ ଆମେ ଦେଇଦେବା। ତାପରେ ଏମିତି କପଡ଼ାରେ ଧରିକି ତାକୁ କଣ୍ଟିନ୍ୟୁଅସ୍ ଗୋଳେଇବା। ଏମିତି ଭାବରେ ୟାକୁ ନନଷ୍ଟପ୍ ଗୋଳେଇ ଚାଲିଥିବେ, କାହିଁକି ନା ଯଦି ଆପଣ ଟିକେ ବି ରହିଯିବେ ନା, ଇଏ ବିଣ୍ଡା ବାନ୍ଧିକି ତଳେ ବସିଯିବ। ତେଣୁକରି ଆପଣମାନେ ଜମା ବି ୟାକୁ ଛାଡ଼ିବେନି, ସେମିତି ଗୋଳେଇ ଚାଲିବେ। 2-3 ମିନିଟ୍ରେ ଏଇଟା ଗାଢ଼ା ହେବା ଷ୍ଟାର୍ଟ ହେଇଯିବ। ତାପରେ 5 ମିନିଟ୍ ଭିତରେ ଆମର ଆଣ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଇଟା କେତେ ଗାଢ଼ା ହେଇଗଲାଣି। ମୁଁ ୟାକୁ ପୁରା ଭଲସେ ଗୋଳେଇ ଚାଲିଛି। ଆପଣମାନେ ବି ଏମିତି ଭଲସେ ଗୋଳେଇବେ। ଏମିତି ଗୋଳେଇ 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 ତଳ ବି ଏମିତି ଟିକେ ଟିକେ କୋରି ଦେଉଥିବେ, ଯେମିତି ତଳେ ନ ଲାଗିବ। ତଳେ ଲାଗିଗଲେ ୟାର ଟେଷ୍ଟ ଜମା ବି ଭଲ ଆସିନଥାଏ। ତେଣୁକରି ସେଇ ଜିନିଷଟାକୁ ଟିକେ ଧ୍ୟାନ ଦେବେ। ଏଇଭଳି କନସିଷ୍ଟେନ୍ସି ପର୍ଯ୍ୟନ୍ତ ଆପଣ ଏହାକୁ ଜନ୍ତି ଚାଲିବେ। ତାପରେ ଗ୍ୟାସ୍କୁ ଅଫ୍ କରିଦେବେ ଏବଂ ୟାକୁ ଘୋଡ଼େଇକି 4ରୁ 5 ମିନିଟ୍ ଟିକେ ଛାଡ଼ିଦେବେ। ଏବେ ଆମେ ପିଠା ବେକ୍ କରିବାର ପ୍ରୋସେସ୍ ଷ୍ଟାର୍ଟ କରିବା। ତଳ ମୋଟା ବାଲା କରେଇ ନେବେ, ପତଳା ବାଲା ନେବେନି। ପତଳା ବାଲା ହେଲେ ଏଇଟା ଜଲ୍ଦି ପୋଡ଼ିଯିବ। ଦେଖନ୍ତୁ, କରେଇରେ ମୁଁ ଏଠି 1 ଚାମଚ ଘିଅ ନେଇକି ତାକୁ ପୁରା ଭଲସେ ସବୁଆଡ଼େ ଲଗେଇଦେଲି। ତାପରେ ମୁଁ ସେଥିରେ ବଟର୍ ପେପର୍ ଦେଇଦେଲି। ବଟର୍ ପେପର୍କୁ ଲଗେଇ ସାରିଲା ପରେ ତାପରେ ତା ଉପରେ ବି ଆମେ କିଛି ଘିଅ ଭଲସେ ଲଗେଇଦେବା। ଏବେ ଆମେ ଜନ୍ତିକି ରଖିଥିବା ଆଣକୁ ଏଥିରେ ଦେଇଦେବା। ପାଣିରେ ହାତକୁ ଟିକେ ଓଦା କରିକି ଏମିତି ଭାବରେ ତାକୁ ଥାପି ଥାପିକି ତାର ସେପ୍ ଦେଇଦେବା। ତାପରେ ପିଠାକୁ ସଜେଇବା ପାଇଁ ମୁଁ ଏଠି ନଡ଼ିଆ ଆଉ କାଜୁ ନେଇଛି, ଯାହାଦ୍ୱାରା କି ପିଠା ଟିକେ ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ତାପରେ ମୁଁ ପିଠା ଉପରେ ଆଉ ଟିକେ ଟିକେ ଘିଅ ଲଗେଇ ଦେଉଛି, ଯାହାଦ୍ୱାରା କି ଏହାର ଟେଷ୍ଟଟା ବହୁତ ଭଲ ଆସିବ। ପିଠାକୁ ଭଲସେ ସଜେଇକି ଆମେ ରେଡ଼ି କରିନେବା ବେକ୍ କରିବା ପାଇଁ। ତାପରେ ପିଠାକୁ ଆମେ ଗ୍ୟାସ୍ରେ ବସେଇଦେବା ଆଉ ଫ୍ଲେମ୍କୁ ପୁରା ଲୋରେ ରଖିବେ। ପିଠାକୁ ଭଲସେ କଭର୍ କରିକି ଆମେ 15ରୁ 20 ମିନିଟ୍ ଯାଏ ଛାଡ଼ିଦେବା। ପିଠାରୁ ଯେତେବେଳେ ବାସ୍ନା ଆସିବା ଷ୍ଟାର୍ଟ ହେଇଯିବ, ଆପଣ ମଝିରେ ମଝିରେ ଆସିକି ଟିକେ ୟାକୁ ଚେକ୍ କରିଦେଉଥିବେ। ଦେଖନ୍ତୁ, ପିଠା ଆମର ପୁରା ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ପିଠାକୁ ଘୋଡ଼େଇକି କିଛି ସମୟ ସେଟ୍ ହେବା ପାଇଁ ଛାଡ଼ିଦେବା। ଆପଣମାନେ ଥରେ ଏହାକୁ ଟ୍ରାଏ କରିକି ଦେଖନ୍ତୁ, ଆପଣ ଏହାର ଫ୍ୟାନ୍ ବନିଯିବେ। ୟାର ବାସ୍ନା ଆଉ ୟାର ଟେଷ୍ଟ ଏତେ ବଢ଼ିଆ ଯେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଅତି କମ୍ରେ 15ରୁ 20 ମିନିଟ୍ ଭିତରେ ଏଇଟା କୁକ୍ ହେଇକି ରେଡ଼ି ହେଇଯିବ। ରଜରେ ଏମିତି ସୁଆଦିଆ ପୋଡ଼ପିଠା ବନେଇକି ନିଜେ ଖାଆନ୍ତୁ ଆଉ ପରିବାର ଲୋକଙ୍କୁ ମଧ୍ୟ ଖୁଆନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ।
ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।